ଆସନ୍ତାକାଲିଠାରୁ କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଯାଇଛି ମା ଲକ୍ଷ୍ମୀଙ୍କର ପୂଜା। କେନ୍ଦ୍ରାପଡ଼ା ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଣ୍ଡପରେ ବିରାଜମାନ ଧନଦାତ୍ରୀ ଲକ୍ଷ୍ମୀ। କୋରୋନା କଟକଣା ଯୋଗୁଁ କେବଳ ବିଧିବିଧାନ ଅନୁସାରେ ଅଳ୍ପ ସଂଖ୍ୟକ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଚାଲିଛି ପୂଜା। ଗତକାଲି ଥିଲା ପବିତ୍ର କୁମାର ପୂର୍ଣ୍ଣିମା। ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ଆଗମନ ଏହି ତିଥିରେ ହୋଇଥାଏ। ସେଥିପାଇଁ ସବୁଠି ଚଳଚଞ୍ଚଳ। 2 ବର୍ଷ ଧରି କୋରୋନା କଟକଣା ଯୋଗୁଁ ଧୁମଧାମରେ ମା ଲକ୍ଷ୍ମୀଙ୍କର ପୂଜା ହୋଇପାରୁନଥିବା ବେଳେ ସମସ୍ତଙ୍କ ମନ ଦୁଃଖ ଓ ନିରାଶରେ ଛାଇଯାଇଛି। ତଥାପି ସମସ୍ତ ବିଧି ବିଧାନ ଓ ନୀତି ନିୟମ ଅନୁସାରେ କିଭଳି ମାଙ୍କ ପୂଜା ଅନୁଷ୍ଠିତ ହେବ, ସେଥିପାଇଁ ଲାଗି ପଡ଼ିଛନ୍ତି ସବୁ ପୂଜାର କମିଟି କର୍ମକର୍ତ୍ତା। ଗତକାଲି ବିଳମ୍ବିତ ରାତିରେ ବିଭିନ୍ନ ପୂଜା କମିଟି କଳସ ଯାତ୍ରା କରି ମଣ୍ଡପରେ ଘଟ ସ୍ଥାପନ କରିଥିଲେ। ଏହାପରେ ମାଙ୍କର ମଣ୍ଡପରେ ହୋମ କରାଯାଇ ବିଧିପୂର୍ବକ ପୂଜା ଆରମ୍ଭ କରାଯାଇଥିଲା। କଟକଣାକୁ ମାନି ସମସ୍ତେ 4 ଫୁଟର ମୂର୍ତ୍ତି ସ୍ଥାପନ କରିଛନ୍ତି। ମଣ୍ଡପର ଚତୁଃପାର୍ଶ୍ୱରେ ପାଲ ଘେରାଯାଇଛି। ଭିତରେ କେବଳ ପୂଜକ ଓ କିଛି କର୍ମକର୍ତ୍ତା ରହି ପୂଜା ସମ୍ପନ୍ନ କରୁଛନ୍ତି। କୌଣସି ଶ୍ରଦ୍ଧାଳୁଙ୍କୁ ଭିତରକୁ ଯାଇ ମାଙ୍କୁ ଦର୍ଶନ କରିବା ବାରଣ କରାଯାଇଛି। ସେପଟେ ଲକ୍ଷ୍ମୀ ପୂଜା କେନ୍ଦ୍ରାପଡ଼ାରେ ପ୍ରତିବର୍ଷ ବେଶ୍ ଧୁମଧାମରେ ଦୀର୍ଘ 10 ଦିନ ବ୍ୟାପୀ ପାଳିତ ହୁଏ। କେବଳ ସହରରେ 40ରୁ ଅଧିକ ମଣ୍ଡପରେ ମା ପୂଜା ପାଆନ୍ତି। ସୁନ୍ଦର ସୁଦୃଶ ତୋରଣ ନିର୍ମାଣ କରାଯାଇଥାଏ। ରଙ୍ଗ ବେରଙ୍ଗ ଆଲୋକମାଳାରେ ସହରଠାରୁ ପୁରପଲ୍ଲୀ ଯାଏଁ ଝଲସି ଉଠେ। ବିଭିନ୍ନ ପ୍ରକାର ଦୋଳି, ମୀନା ବଜାର, ଖାଦ୍ୟ ସାମଗ୍ରୀ ଦୋକାନ, ଖେଳନା ଦୋକାନରେ ଭରପୁର ହୋଇଥାଏ ସହର। ପ୍ରତ୍ୟେକ ପୂଜା କମିଟିରେ ଦୈନିକ ଅନ୍ନ ପ୍ରସାଦ ସେବନ କରିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ହେଲେ ଚଳିତ ବର୍ଷ କିଛି ନାହିଁ, ଚାରିଆଡ଼େ ଖାଁ ଖାଁ। ଆବଦ୍ଧ ଗମ୍ଭୀରା ଭିତରେ ରହିଛନ୍ତି ମା ଲକ୍ଷ୍ମୀ। ଦର୍ଶକ ନାହାନ୍ତି, ନାହିଁ ଲୋକଙ୍କର ଭିଡ଼। ଏଥିପାଇଁ ଦର୍ଶକଙ୍କ ମନରେ ଦୁଃଖ ଭରି ରହିଛି। ବର୍ଷକରେ ଥରେ 2 ପଇସା ରୋଜଗାର କରିବା ଆଶା ରଖିଥିବା ଶତାଧିକ ଉଠା ଦୋକାନୀ ନିରାଶ ହୋଇଛନ୍ତି। ମାତ୍ର 5 ଦିନ ପୂଜା ସମ୍ପନ୍ନ କରି ଆସନ୍ତା ରବିବାର ନିରାଡ଼ମ୍ବର ଭାବେ ମାଙ୍କର ଭସାଣି ସମ୍ପନ୍ନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସମସ୍ତ ପୂଜା କମିଟି। ଅନ୍ୟପଟେ ସମସ୍ତଙ୍କ ମନରେ ଗୋଟିଏ ଆଶା, ଆଗାମୀ ବର୍ଷ ନିଶ୍ଚିତ ଭାବେ କରୋନା କଟକଣା ହଟିବ, ପୁଣି ଥରେ ମା ଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ଅନୁଷ୍ଠିତ ହେବ। କେନ୍ଦ୍ରାପଡ଼ାରୁ ସୁରଜ ଜେନାଙ୍କ ରିପୋର୍ଟ, ସଂସ୍ଥା ଟିଭି।